ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନେଇ ଆସିଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସେମିତି ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ବ୍ଲଗ୍ ଘରୁ ଷ୍ଟାର୍ଟ କରିବା କଥା, କିନ୍ତୁ ମୁଁ ବାଟରୁ କରୁଛି। ଆଉ ସବୁଦିନ ଭଳି ଆଜି ବି ମୋର ଲେଟ୍ ହେଇଯାଇଛି। ମୁଁ ଯାଉଛି ମାଉସୀ ଘରକୁ, ମୋ ସାଙ୍ଗ ବି ଆଗରେ ଯାଉଛି। ଯଦି ମୁଁ ତା ସହିତ ଦେଖା ହେଲି ନା, ତ ନିହାତି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଇବି। ଆଉ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋ ସହିତ ବାଟରେ ଯାହା ବି ସବୁ କିଛି ହେଉଛି, ମୁଁ ତୁମକୁ ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ପଳେଇ ଆସିଥିଲି ବାଜାଜ ସୋରୁମ୍, କାହିଁକିନା ମୁଁ ଭାବିଲି ଫାଷ୍ଟ ବାଜାଜ ସୋରୁମ୍ ପଳେଇବି, ତାପରେ ବାହାରି ଯିବି ମାଉସୀ ଘରକୁ। ତ ଚାଲନ୍ତୁ, ଫାଷ୍ଟ ବାଜାଜ ସୋରୁମ୍ରୁ ଜିନିଷ କିଣିଦେଇକି ବାହାରି ଯିବା ମାଉସୀ ଘରକୁ। କେତେ ଟଙ୍କା ଆସୁଛି? ନିଅନ୍ତୁ। ଚେଞ୍ଜ ନାହିଁ।
ये मुंह से सुपारी निकाल के बात कर रहे बाबा।
ଯାହା ତ ମୋର କିଣିବାର ଥିଲା, ମୁଁ ଏଠି କିଣିଦେଲି। ତ ଏବେ ବାହାରି ଯିବା ମାଉସୀ ଘରକୁ। ମୋର ତ ମନ ନଥିଲା ଗାଡ଼ିରେ ତେଲ ପକାଇବାକୁ, ତ ମୁଁ ପଳେଇ ଆସିଲି ପେଟ୍ରୋଲ ପମ୍ପ ତେଲ ପକାଇବାକୁ। ଏଠି ତେଲ ପକାଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା।
ये मुंह से सुपारी निकाल के बात कर रहे बाबा।
ତେଲ ପକାଇ ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିଥିଲି। ଆଉ ନିହାତି କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି କ'ଣ ହେଇଛି। ମୋ ସହିତ ସେମିତି ସପୋର୍ଟ ଦେଇକି ଆଉ ସେମିତି ଯୋଡ଼ି ରୁହନ୍ତୁ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆଜ୍ଞା, ଟିକେ ଲେଟ୍ ହେଇଗଲା ସୋରୁମ୍ରେ। ସକାଳୁ କାଇଁ? ନାଇଁ, ଟିକେ ସୋରୁମ୍ରେ କାମ ପଡ଼ିଗଲା ତ।
ମୁଁ ସେ କଥା କହିନି, ଫୋନ ଉଠେଇକି ମାଉସୀ ସୋରୁମରେ ଅଛି, ଯାଉଛି।
ସେ
ମୁଁ କହିଦେଇଛି ସକାଳୁ ଯାଇଛି।
ଗାଡ଼ିଟା ଖରାପ ହେଇଗଲା ତ ସେଇଥି।
ସକାଳୁ ଯାଇଛି ବୋଲିକି ମନ କଣ ମାନେ।
ତ ମାଉସୀ ଏବେ ନେଇ ଆସିଛି ଖାଇବା ପାଇଁ। ତ ଦେଖନ୍ତୁ କ'ଣ କ'ଣ ଖାଇବାକୁ ଆଣିଛି। ବରା ଆଉ ଚକୁଳି, ତା ସହିତ ମଟର ଆଳୁ ତରକାରୀ। ଖାଇକି ଦେଖିବା କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ମାଉସୀ ଘରୁ ବାହାରିଲି। ତ ସେଠି ଟିକେ ଭିଡ଼ିଓ କରିପାରିଲିନି, ଟିକେ ଆଗକୁ ଆସି ଭିଡ଼ିଓ ବନେଇଲି। ତ ଏବେ ଆମେ ବାହାରି ଯିବା ଘରକୁ। ମୋ ସହିତ ସେମିତି ସପୋର୍ଟ ଦିଅନ୍ତୁ ଆଉ ସେମିତି ମୋ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଟିକେ ବି ଅଛି ବାଜାଜ ସୋରୁମରେ କାମ, ସେ କାମଟା ସାରି ଦେଇକି ଆମେ ସିଧା ଘରକୁ ଯିବା। ଚାଲନ୍ତୁ। ଆପଣମାନେ ଯେମିତି ଦେଖିପାରୁଥିବେ ନା, ରାସ୍ତା କାମ ତ ଚାଲିଛି। ଆଗେ ତ ରାସ୍ତା ପୁରା କଦର୍ଯ୍ୟ ଥିଲା, ଯେମିତିକି ମାନେ 5 ମିନିଟ୍ରେ ଥରେ ମାନେ ଖାଲ ଢିପ ଆସୁଥିଲା, ବିଲକୁଲ ବି ଯାଇ ହେଉନଥିଲା। ମୁଁ ନିଜେ ଯାଇକି ଫିଲ୍ କରିଛି। ଆଉ ଏବେ ତ ବହୁତ ସୁନ୍ଦର ରାସ୍ତା ହେଇଛି, ପ୍ଲେନ୍। ଖାସ୍ କରିକି ପାରାଦ୍ୱୀପ ଲୋକଙ୍କ ପାଇଁ ନା ଏ ରୋଡ଼ଟା ବହୁତ ସୁନ୍ଦର ହେଇଛି। ପୁରା ଲଙ୍ଗ ରୋଡ଼ ହେଇଛି, ପୁରା ଆରାମସେ ଯାଇକି ବୁଲାବୁଲି କରିକି ଆସିପାରିବେ। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ବାଜାଜ ସୋରୁମରେ ପହଞ୍ଚିଗଲି। ଆଉ ଗୋଟେ କଥା ରହିଲା, ମୁଁ ଯେତେ ଥର ବି ମାଉସୀ ଘରକୁ ଯାଏ, ସେ କିଛି ନା କିଛି ଦିଏ, ଯେମିତି ଏଥର ବି ଦେଇଛି। ତ ମୁଁ ଆସି ପହଞ୍ଚିଗଲି ଘରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.